ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ସ୍ପ୍ରିଙ୍ଗ ଓନିଅନ୍ ପକୋଡ଼ା ବନେଇ ଯାଉଛି। ମୁଁ ସ୍ପ୍ରିଙ୍ଗ ଓନିଅନ୍କୁ ଭଲସେ ଲମ୍ବ କାଟି ନେଇଛି, ଲମ୍ବ ଲମ୍ବ କରିକିନା, ଆଉ ଭଲସେ ୱାଶ୍ କରିନେଇଛି। ଏବେ ମୁଁ ପକୋଡ଼ା ବନେଇ ଷ୍ଟାର୍ଟ କରିବି। ମୁଁ ଗୋଟେ ବାଉଲ୍ ନେଇଛି, ସେ ବାଉଲ୍ରେ ମୁଁ କିଛି ବେସନ ଦେଇଦେଉଛି। କପେ ଖଣ୍ଡେ ବେସନ ଦେଇଦେଇଛି। ଏବେ ସେ ବେସନରେ ଆମେ ସ୍ୱାଦ ଲୁଣ ଦେବା, ଆଳୁ ହଳଦୀ, ଆଳୁ ଲଙ୍କାଗୁଣ୍ଡ। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇକିନା ମୁଁ ଭଲସେ ଗୋଳେଇ ନେବି। ଏବେ ଆଉ ଟିକେ ପାଣି ଦେବା ଏଥିରେ। ବାଟରକୁ ବେଶୀ ପତଳା କରିବେନି। ଏବେ ଆମେ 5-10 ମିନିଟ୍ ଭଲସେ ଫେଣ୍ଟି ନେବା। ଏବେ 5-10 ମିନିଟ୍ ଭଲସେ ଫେଣ୍ଟି ନେଇଛି। ଏବେ ମୁଁ ଗୋଟେ ସାଇଡ଼୍ କରିନେଉଛି। ଏବେ ସ୍ପ୍ରିଙ୍ଗ ଓନିଅନ୍କୁ ଆମେ ଏଥିରେ ପକାଇ ନେବା ବେସନରେ। ମୁଁ ଏକା ସବୁ ପକାଇ ନେଉଛି। ଏବେ ଭଲସେ ଗୋଳେଇ ନେବା, ଯେମିତି ବେସନ ଭଲସେ ଲାଗିବ। ମୁଁ ଗ୍ୟାସ୍ ଅନ୍ କରିଦେଇ କଢ଼େଇ ବସେଇଥିଲି। ସେ କଢ଼େଇ ତେଲ ଦେଇକିନା ଗରମ କରି ରଖିଥିଲି ତେଲକୁ। ତେଲ ବି ଆମ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୋଟିଏ କରି ଫ୍ରାଏ କରିବା ସ୍ପ୍ରିଙ୍ଗ ଅନିଅନ୍କୁ। ଏ ବନେଇବେ, ଖାଇବେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏକା ସାଙ୍ଗେ ପକେଇବେନି, ଅଳ୍ପ କରି ପକେଇବେ। ଚାଲନ୍ତୁ ଆମେ ଓଲଟେଇ ନେବା। ଏବେ ସ୍ପ୍ରିଙ୍ଗ ଓନିଅନ୍ ଆମର ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ମୁଁ କାଢ଼ି ନେଉଛି। ତେଲକୁ ନିଙ୍ଗା ନେବା। ଆଉ ଯେଉଁ ବାକି ଅଛି ତାକୁ ଏ ଭାବରେ ଆମେ ଛାଙ୍କିବା। ଏବେ ଯାହା ବାକି ଅଛି ସିଏ ବି ହେଇଗଲାଣି, ତାକୁ କାଢ଼ି ନେବା। ତେଲକୁ ଭଲସେ ନିଙ୍ଗା ନେବା। ଏବେ ଆଉ ବାକି ତାକୁ ଛାଙ୍କି ନେବା। ଆମର ପକୋଡ଼ା ବି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ସ୍ପ୍ରିଙ୍ଗ ଓନିଅନ୍ ପକୋଡ଼ା ପୁରା ରେଡ଼ି। ଆମ ପକୋଡ଼ା ବି ବେଶୀ ଟାଇମ୍ ଲାଗିଲାନି, 5-10 ମିନିଟ୍ ବି ହେଇଗଲା। ଆପଣମାନଙ୍କୁ ଭିଡ଼ିଓରେ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲେ ନାହିଁ। ରହିଲି, ନମସ୍କାର।